Welcome, welcome.
Bharat ମାତା କି।
କେନ୍ଦ୍ରମନ୍ତ୍ରୀଙ୍କ ଧାମନଗର ଗସ୍ତ ସମୟରେ ଜାରକାରେ ଧର୍ମଶାଳା ବିଜେପି ପକ୍ଷରୁ ସମ୍ବର୍ଦ୍ଧନା। ଆଜି ଯାଜପୁର ଜିଲ୍ଲା ଧର୍ମଶାଳା ବିଜେପି ପକ୍ଷରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱ ଜାରକା ଛକ ନିକଟରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିର୍ବାଚନ ପ୍ରଚାର ପାଇଁ ଧାମନଗର ଗସ୍ତ ସମୟରେ ଧର୍ମଶାଳା ବିଜେପି ନେତ୍ରୀ ସ୍ମୃତିରେଖା ପାହି ଏବଂ ଯାଜପୁର ଜିଲ୍ଲା ବିଜେପି ସଭାପତି ଗୌତମ ରାୟଙ୍କ ସମେତ ଶତାଧିକ କର୍ମୀ ଏଥିରେ ସାମିଲ ହୋଇ କେନ୍ଦ୍ରମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଦେଇଥିଲେ। ଆଗକୁ ଧାମନଗର ନିର୍ବାଚନରେ ବିଜେପି କିଭଳି ନିଜର ପତିଆରା ଜାହିର ରଖିବ, ସେହି ଦିଗରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଏହି ଗସ୍ତ ସହାୟକ ହେବ ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି ସ୍ମୃତିରେଖା ପାହି।
ଆଜି ଆମ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଠୁ ଯାଉଥିଲେ, ଯେହେତୁ ଆମର ଧାମନଗର ନିର୍ବାଚନ ଅଛି, ତ ଆଜି ଆମ ମାନ୍ୟବର ମନ୍ତ୍ରୀଙ୍କର ସେଠି ପଦଯାତ୍ରା ଅଛି ବିଭିନ୍ନ ଜାଗାରେ। ତ ସେଇ ସମ୍ପର୍କରେ ଏଠୁ ଯେହେତୁ ଗୋଟିଏ ରୋଡ୍ ଶୋ ଥିଲା, ତ ଆମେ ତାଙ୍କୁ ସମ୍ବର୍ଦ୍ଧନା ଏଠି ଦେଲୁ। ଆଉ ନିଶ୍ଚିତ ଭାବରେ ଆମେ ଠାକୁରଙ୍କ ଆଗରେ ଏ କାମନା କରୁଛୁ କି ଧାମନଗର ନିର୍ବାଚନ ବିଜେପି ଲାଗି ବହୁତ ଭଲ ହଉ। ଆଉ ନିଶ୍ଚିତ ଭାବରେ ଆମକୁ ଏ ଆଶା ବିଶ୍ୱାସ ଅଛି କି ଆମେ ଧାମନଗରରେ ଯେଉଁପରି ଭାବରେ ଯେଉଁ ବିଗତ ଇଲେକ୍ସନ୍ ଆମର 2019ରେ ହେଇଥିଲା, ଆମେ ସେଠୁ ଲିଡ୍ କରିଥିଲୁ, ଜିତିଥିଲୁ ମଧ୍ୟ। ଏଥରକ ବି ଆମେ ସେଠି ୱିନ୍ କରିବୁ ଆଉ 100% ବିଜେପି ଆହୁରି ମାର୍ଜିନ୍ ଭୋଟ୍ ନେଇକି ସେଠି ଜିତିବ।
ଏବେ କେନ୍ଦ୍ରମନ୍ତ୍ରୀ ଗସ୍ତ ସମୟରେ କର୍ମୀମାନଙ୍କ ମଧ୍ୟରେ କେତେ ଉତ୍ସାହ ଦେଖିଲେ ଆପଣ?
ଆପଣ ତ ଏଇଠି ଥିଲେ, ଆପଣ ଉପସ୍ଥିତ ଆମର ମିଡ଼ିଆ ବନ୍ଧୁମାନେ ଥିଲେ, ଦେଖିପାରୁଥିବେ ବହୁତ ଉତ୍ସାହ ଅଛି। ଆଉ ଏଇଟା ଖାଲି ମାନ୍ୟବର ମନ୍ତ୍ରୀ ଯିଏ ଆସିଲେ ତାଙ୍କ ଲାଗି ହିଁ ନାହିଁ, ବରଂ ତା ସହିତ ବିଜେପିକୁ ବି ନେଇକି ତଳସ୍ତରରୁ ଲୋକମାନଙ୍କ ଭିତରେ ଯେଉଁ ଉତ୍ସାହ ଅଛି, ସେ ଉତ୍ସାହ ଆଜି ଦେଖିବାକୁ ମିଳିଲା ଆମ କର୍ମୀଙ୍କ ମଝିରେ। ଆଉ ଏଇଟା ଗୋଟେ ବହୁତ ବଡ଼ ସଂକେତ କି ଆଗାମୀ ଯେଉଁ 24 ନିର୍ବାଚନ ଆସୁଛି, ବିଜେପିର ଗୋଟିଏ ଇତିହାସ ରଚିବାକୁ ଯାଉଛି ଆମ ଓଡ଼ିଶାରେ। ଆଉ ତା ଲାଗି ଏଇଟା ଆମ ଧାମନଗର ନିର୍ବାଚନ ତାର ଗୋଟିଏ ଆମେ ଝଲକ ସେଥିରେ ଆମେ ପାଇବୁ।
ଧର୍ମଶାଳାରୁ ଦିଲୀପ ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।